ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆମେ ଲଗାତାର ଆପଣଙ୍କୁ ଚିତ୍ର ଦେଖାଉଛୁ ତିତଲିର ଇଫେକ୍ଟ ଯେଭଳି ଭାବରେ ରାଜ୍ୟରେ ଦେଖିବାକୁ ମିଳିଛି ଏବଂ ପ୍ରଥମେ ତ ବାତ୍ୟା କହିକିରି ଡରେଇଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବନ୍ୟା ସ୍ଥିତି ଦେଖନ୍ତୁ ମୁଣ୍ଡ ଟେକିଛି ଏବଂ ପ୍ରଶାସନ ବି ଚିନ୍ତିତ। ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଲୋକଙ୍କୁ ଥଇଥାନ କଥା କହିବା, ଲୋକଙ୍କୁ ଉପଯୁକ୍ତ ମୌଳିକ ସୁବିଧା ସୁଯୋଗ ପହଞ୍ଚାଇ ଦେବା କଥା କହିବା। ଏହି ପରିପ୍ରେକ୍ଷୀରେ ସବୁଆଡୁ ତ ଖବର ଦେଖୁଛେ। ଆସନ୍ତୁ କଟକକୁ ଯିବା, କଟକରେ ସ୍ଥିତି ଜାଣିବା। କଟକ ତିଗିରିଆ ବ୍ଲକ ହାଟମାଳ ଗାଁରେ ଅଘଟଣ। ଲଗାଣ ବର୍ଷାରେ ଧସିଲା ମୁଣ୍ଡିଆ ପାହାଡ଼। ମାଟି ତଳୁ ଗୋଟିଏ ପରିବାରର 3 ଜଣଙ୍କୁ ଉଦ୍ଧାର କଲେ ଗାଁ ଲୋକେ। ଗୁରୁତର ଅବସ୍ଥାରେ ସମସ୍ତେ ଆଠଗଡ଼ ଚିକିତ୍ସାଳୟରେ ଭର୍ତ୍ତି। ସେପଟେ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଆଉ ବାଙ୍କି ବ୍ଲକ ତିତଲି ପ୍ରଭାବରେ ଅତି ପ୍ରବଳ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବାଙ୍କିର ଶିମିଳିପୁରରୁ ଖୋର୍ଦ୍ଧାକୁ ଯୋଗାଯୋଗ କରୁଥିବା ରାସ୍ତାରେ 3 ଫୁଟ ଉଚ୍ଚର ପାଣି ଚାଲୁଛି, ସେଇଥିପାଇଁ ଯୋଗାଯୋଗ ଠପ୍। ବାଙ୍କି ବ୍ଲକର ଢଁସର ଗାଁର ମୁଖ୍ୟ ରାସ୍ତାରେ 3 ଫୁଟର ପାଣି ଚାଲୁଛି। ତିଗିରିଆ ବ୍ଲକ କଥା କହିଲେ ବିରୁଡ଼ା ପଞ୍ଚାୟତର ଗୋଡ଼ିଝରିଆ ଗାଁରେ ସାପୁଆ ନଦୀର ପାଣି ଶହ ଶହ ଏକର ଧାନ ଫସଲ ଉପରେ ମାଡ଼ି ଯାଇଛି। ସେହିପରି ମାଟିକୋଟ ଗାଁରେ ସାପୁଆ ନଦୀରେ ପାଣି ମଧ୍ୟ ପ୍ରବେଶ କରିଥିବାରୁ ଲୋକେ ପାଣି ଘେରରେ ଅଛନ୍ତି। ସେହିପରି ପୁରୁଣା କଟକ ସମ୍ବଲପୁର ରାସ୍ତା ମହାକାଳ ବସ୍ତି ଗାଁରେ ନିକଟରେ 4 ଫୁଟ ଉଚ୍ଚର ବନ୍ୟା ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ କେମିତିଆ ସ୍ଥିତି ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ କଟକ ତିଗିରିଆକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ପାଣି ଘେରରେ ଲୋକେ ଅଛନ୍ତି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ପିଲା ଛୁଆ ଧରିକିରି ଆପଣଙ୍କ ପାଖରେ ଛିଡା ହେଇଛନ୍ତି, ଅସହାୟ ଭଳି ମନେ ହେଉଛି। କଣ ତାଜା ଚିତ୍ର ରହିଛି, କଣ ସୂଚନା ରହିଛି?
ହଁ, ଦେଖନ୍ତୁ ଜାଗୃତି, ତିତଲିର ପ୍ରଭାବ କଟକ ଜିଲ୍ଲାର ଗ୍ରାମାଞ୍ଚଳରେ 5ଟି ବ୍ଲକରେ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଅଛୁ ଏଇ ଯୋଉ ଆଠଗଡ଼ ବ୍ଲକର ଆମର ମାଟିକୋଟ ଗ୍ରାମରେ। ବର୍ତ୍ତମାନ ମାଟିକୋଟ ଗ୍ରାମରେ ସାପୁଆ ନଦୀର ପାଣି ପ୍ରବେଶ କରିବା ଦ୍ୱାରା ଗ୍ରାମ ଭିତରେ ବର୍ତ୍ତମାନ ପାଣି ପଶିଯାଇଛି, ଯାହାଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଆଠଗଡ଼ ବ୍ଲକର ତହସିଲଦାର ପହଞ୍ଚି ଘଟଣାସ୍ଥଳରେ ଅନୁଧ୍ୟାନ କରୁଛନ୍ତି। ଆମ ସହିତ ଅଛନ୍ତି ବର୍ତ୍ତମାନ ତହସିଲଦାର, ତାଙ୍କଠୁ ପଚାରିବୁ ଯେ କ'ଣ କ'ଣ ସ୍ଥିତି କେମିତି ଦେଖିଲୁ, କ'ଣ କହିବେ ଆଜ୍ଞା?
ଆଜ୍ଞା, କାଲି ରାତିର ଲଗାଣ ବର୍ଷା ଦ୍ୱାରା ଆମର ସାପୁଆ ନଦୀରେ ଟିକେ ଅଧିକା ବନ୍ୟା ଜଳ ଆସିଛି ଏବଂ ସେଇ ବନ୍ୟା ଜଳ ଏ ଆମ ଜେନାପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଟିକୋଟ ଗାଁରେ ମଧ୍ୟ ଭାଗରେ ସେ ବନ୍ୟା ଜଳ କିଛି ପଶିଯାଇଛି ଏବଂ ଏହାଦ୍ୱାରା ପାଖାପାଖି 30ରୁ 40 ପରିବାର ପାଣି ଘର ଭିତରେ ଏବେ ଅଛନ୍ତି ଏବଂ ପାଣି ମଧ୍ୟ ଏବେ ବନ୍ୟା ଜଳ ମଧ୍ୟ ଗାଁ ଭିତରକୁ ପଶି ଚାଲିଛି। କିନ୍ତୁ ଆଶା କରାଯାଉଛି କି ସନ୍ଧ୍ୟା ସୁଦ୍ଧା ଏଇ ଜଳସ୍ତର ମଧ୍ୟ କମିଯାଇପାରେ ଏବଂ ତା ଭିତରେ ଯେଉଁ ଆଫେକ୍ଟେଡ୍ ଫ୍ୟାମିଲି ସବୁ ରହିଲେ ଆମେ ରିଲିଫ କୋଡ଼ ଅନୁସାରେ ଯାହା ଆବଶ୍ୟକୀୟ ପଦକ୍ଷେପ ନେଇ ତାଙ୍କୁ ସାହାଯ୍ୟ କରିବୁ।
ସେ କେତୋଟି ଘର ଭାଙ୍ଗିଛି ବର୍ତ୍ତମାନ ଆପଣ ଦେଖୁଥିଲେ, ଅନୁଧ୍ୟାନ କରୁଥିଲେ, କେତୋଟି ଘର ଭାଙ୍ଗିଛି?
ପ୍ରାୟ ପାଣି ଘରରେ ଥିବା ଘର ଗୁଡ଼ାକ ତ ସବୁ ପକ୍କା ଘର ଅଛି, ତା ଭିତରେ ଯେଉଁ ଚାଳ ଘର ଅଛି ସେ ଡିଟେଲ ପାଣି ଛାଡ଼ିଲା ପରେ ତା ପାଖକୁ ଯାଇକି ଅନୁଧ୍ୟାନ କରିହେବ। ଏବେ ଯେହେତୁ ପାଣି ଅଛି, ପାଖାପାଖି ଆଣ୍ଠ ପାଖକୁ ଗଲେ ବିପଦପୂର୍ଣ୍ଣ ଅବସ୍ଥାରେ ସେ ଅଛି, ଏବେ ପାଖାପାଖି ଯାଇକି ଦେଖି ହେବନି। ପରେ ଆମେ ଦେଖିକି ଆକଳନ କରି ଯାହା ସାହାଯ୍ୟ ଦେବା କଥା ଦେବୁ।
ଆପଣ ଶୁଣୁଥିଲେ ତ ଆପଣ ଆଠଗଡ଼ ତହସିଲଦାରଙ୍କ ନିକଟରୁ। ବର୍ତ୍ତମାନ ଦେଖନ୍ତୁ ଭିଜୁଆଲ, ବର୍ତ୍ତମାନ ଗାଁ ଆମ ଭିତରେ କେମିତି ପାଣି ବସିଛି, ପାଣି ଦେଖନ୍ତୁ ବର୍ତ୍ତମାନ ଭାଙ୍ଗି ଯାଇଛି ଘର, ଲୋକ ବର୍ତ୍ତମାନ ଯିବା ଆସିବା ବର୍ତ୍ତମାନ ସବୁ ପ୍ରକାର ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ ଏଠି ଦେଖନ୍ତୁ ରାସ୍ତାରେ ବସିଛି ପାଣି। ବର୍ତ୍ତମାନ ଦେଖନ୍ତୁ ପାଣି ବସିଛି ଗ୍ରାମ ଭିତରେ, ଆଣ୍ଠୁଏ ଆଣ୍ଠୁଏ ପାଣି। ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ। ସାପୁଆ ନଦୀର ପାଣି ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଗୋଡ଼ିଝରିଆ ଗ୍ରାମରେ ଯୋଉ ରହିଛି ସାପୁଆ ନଦୀର ବ୍ରିଜ, ବର୍ତ୍ତମାନ ସାପୁଆ ନଦୀ ବ୍ରିଜ ଉପର ଦେଇ ପାଣି ବର୍ତ୍ତମାନ ଚାଲିବା କିଛି ସମୟ ଭିତରେ, କାରଣ ଆସ୍ତେ ଆସ୍ତେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି।
ସେପଟେ ପଳଉନ, ସାଇଟ୍ ହେଇଯାଉନ।
ଦେଖନ୍ତୁ ବର୍ତ୍ତମାନ ଘରଟି ଭାଙ୍ଗି ପଡ଼ିଛି, ଏଇ ଯୋଉ ଘରଟି ଦେଖିପାରୁଛନ୍ତି ଘରଟି ଭାଙ୍ଗି ପଡ଼ିଛି ବର୍ତ୍ତମାନ।
ରାସ୍ତା ଉପରେ ପାଣି ଚାଲୁଛି, ପାଣି ଭିତରେ ଲୋକେ ଅଛନ୍ତି।
ଚାଳ ଘରଟି ଯୋଉ ରହିଥିଲା ବର୍ତ୍ତମାନ ପାଣି ଇଏ ଭିତରେ।
ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ଫେରିବୁ ସନ୍ତୋଷ। ଏ ଥିଲା ପ୍ରତିନିଧି ସନ୍ତୋଷ ବାରିକ ଆପଣମାନଙ୍କୁ କଟକ ତିଗିରିଆ ଅଞ୍ଚଳରୁ ତାଜା ଚିତ୍ର ଦେଖାଉଥିଲେ, କିଭଳି ଭାବରେ ଲୋକମାନେ ପାଣି ଭିତରେ ଅଛନ୍ତି ଏବଂ ଅନେକ ଗୁଡ଼ା ତାଙ୍କର ଦାବି ରହିଛି, ତା ଦେହରେ ତାଜା ଚିତ୍ର ଆପଣଙ୍କୁ ଦେଖାଉଥିଲେ ସେଠାରେ କଣ ରହିଛି। ଆସନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ପୁରୀକୁ ନେଇଯାଉଛୁ। ପୁରୀରେ ଗତକାଲି ରାତିରୁ ଲାଗି ରହିଛି ପବନ ଘଡ଼ଘଡ଼ି ସହିତ ବର୍ଷା, ତୁହାକୁ ତୁହା ବର୍ଷା ରାତି ତମାମ ହେବା।
ପରେ ଆଜି ସକାଳୁ ପୁଣି ଥରେ ଲାଗି ରହିଛି ବର୍ଷା। ସେପଟେ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ବର୍ଷା ଯୋଗୁଁ ପୁରୀର ସାହି ଆଉ ଗଳିକନ୍ଦିରେ ପାଣି ଭର୍ତ୍ତି ହେଇଯାଇଛି। ବଡ଼ଦାଣ୍ଡରେ ମଧ୍ୟ ବର୍ଷା ଆଉ ନଳା ପାଣି ଏକାକାର ହେଇଛି। ଏବେ ବି ଜମି ରହିଛି ପାଣି। ତେବେ କେମିତିଆ ସ୍ଥିତି ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ପୁରୀକୁ ନେଇ ଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ ବି କହୁଥିଲେ ଯେ ପୁରୀରେ ଲଗାତାର ଆଉ ଲଗାଣ ବର୍ଷା ହେଉଛି। ସେପଟେ ଯାହା ସୂଚନା ମିଳୁଛି, ସମୁଦ୍ର ଅଶାନ୍ତ ଆଉ ବଡ଼ଦାଣ୍ଡ ଏକ ପୋଖରୀର ଭ୍ରମ ସୃଷ୍ଟି କରୁଛି। କେମିତି ଆପଣ ସ୍ଥିତି ଦେଖୁଛନ୍ତି? ବର୍ତ୍ତମାନ ବି ସମାନ ସ୍ଥିତି ନା କିଛିଟା ସ୍ୱାଭାବିକ ହେଲାଣି ପରିସ୍ଥିତି?
ଦେଖନ୍ତୁ ଜାଗୃତି, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆମେ ଏବେ ଅଛୁ ସୁଜାତ ନଗରରେ। କାରଣ ଯଦି କହିବା ତେବେ ପୁରୀର ବଡ଼ଦାଣ୍ଡ ହଉ, ବିଭିନ୍ନ ଜାଗାରୁ ପାଣି ଶୁଖିଥିଲା ବେଳେ ଇଏ ସୁଜାତ ନଗରରେ ଯେତେବେଳେ ବର୍ଷା ହୁଏ ତାଙ୍କ ପାଇଁ ସଙ୍କଟ ଆସିଯାଏ। ଏବଂ ଆପଣ ଦେଖିବାକୁ ଚାହିଁବେ ସେଇ ଦୃଶ୍ୟ ଯାହା ସେଇ ପାଣି ହେଇଯାଇଛି ଏବଂ ବିଶେଷ ଭାବରେ ଆପଣ ଦେଖିବେ କି ସମ୍ପୂର୍ଣ୍ଣ ଭାବେ ପାଣିର ଘେରରେ ବର୍ତ୍ତମାନ ସୁଜାତ ନଗର ରହିଛି ଏବଂ ପିଲାମାନେ ସେଇ ଟ୍ୟୁବ୍ ସାହାଯ୍ୟରେ ମଧ୍ୟ ଯିବା ଆସିବା କରୁଛନ୍ତି। କାରଣ ବାସ୍ତବିକ ପକ୍ଷେ ସେଇ ସମସ୍ୟା ସେମାନଙ୍କ ପାଇଁ ସୃଷ୍ଟି ହୋଇଛି, ପୁଣି ଜଳବନ୍ଦୀ ଘେରେ ସେମାନେ ପଡ଼ିଛନ୍ତି। ତେଣୁ ନିହାତି ଭାବେ ସେମାନେ ମଧ୍ୟ ଦାବି କରୁଛନ୍ତି। ଆମ ସହିତ ସୁଜାତ ନଗର ବାସିନ୍ଦା, ତାଙ୍କୁ ପଚାରିବୁ ଯିବା। ଏ ଯେଉଁ ଜଳବନ୍ଦୀରେ ଆପଣ ଅଛନ୍ତି, କେମିତି କାଲି ବର୍ଷାରେ କେମିତି କ'ଣ ହେଇଛି?
ଆଉ ଘର ଦ୍ୱାର ଭାଙ୍ଗି ଯାଇଛି, ତାପରେ ସବୁ ଧୋଇ ପଳେଇଛି, ମାଟି ଘର ତ, ଆଉ ପାଲ ଫାଲ ଛିଡ଼ି ଯାଇଛି। ବଡ଼ ହଇରାଣ, ବର୍ଷାରେ ରହିପାରୁନୁ। ହଁ, ବଡ଼ ପାଣି ହେଇଛି, ଅଣ୍ଟା ଲେଖା ପାଣି ହେଇଛି।
ଦେଖନ୍ତୁ ପାଣି,
ଯିବା ଆସିବା କରିପାରୁନୁ, ବଡ଼ ହଇରାଣ ଗୋଡ଼।
ଦେଖନ୍ତୁ ଯିବା ଆସିବା ପୁଣି ସେ ପାଣି ଅଛନ୍ତି, କ'ଣ କହିବେ? ପୁଣି ସେଇ ପରିସ୍ଥିତି ସୁଜାତ ନଗର ଦେଖିବାକୁ ମିଳିଛି।
सर, अबाउट आपका 3 महीना हो गया है, 3 महीने से ऊपर हो चुका है कि इस प्रकार के पानी के अंदर ही हम लोग हैं और ना कलेक्टर साहब के पास भी हम लोग जा रहे हैं, उनको रिक्वेस्ट कर रहे हैं कि प्लीज़ ये कम से कम आप ड्रेनेज का बंदोबस्त करवा दीजिए, रोड का बंदोबस्त करवा दीजिए, बट उनकी तरफ से कोई भी मतलब साहाଯ୍य, जो हेल्प बोला जाता है, हेल्प भी नहीं मिल पा रहा है। वो भी खुद आकर देख रहे हैं। आज सुबह सुनने में आया कि आज सुबह आकर वो देखे थे, लेकिन क्या उनकी तरफ से है मनोकामना, हमें समझ में नहीं आ रहा है। आप खुद सोचिए कि इस प्रकार के अगर हम महीने पे महीने हमें पानी के अंदर रहेंगे तो हम ड्यूटी कैसे जाएंगे, अपने बच्चों को स्कूल कैसे भेजेंगे? ये सब।
ଦେଖନ୍ତୁ ନିହାତି ପକ୍ଷେ ସମସ୍ତ ମାନେ ଶଙ୍କା ଅଛି, ତ କ'ଣ କହିବେ, କେମିତି ଦେଖୁଛନ୍ତି ପୁଣି ଥରେ ସୁଜାତ ନଗରରେ ସେଇ ଜଳବନ୍ଦୀ ପରିସ୍ଥିତି?
ଆମେ ତ ସେଇ 4 ମାସ ହେଲାଣି ସେଇ ସୁଜାତା ନଗର ଜଳବନ୍ଦୀ ଭିତରେ ଅଛୁ। ଆଉ ଆମର ତ କିଛି ସୁବିଧା ନାହିଁ। ରାସ୍ତା ଟିକେ ହେଇଗଲେ ଆମେ ସୁବିଧା ହବୁ। ପିଲାମାନେ ସ୍କୁଲ କଲେଜ ଯିବା ପାଇଁକା ଅସୁବିଧା। ଆଉ ବହୁ କଷ୍ଟରେ ପାଣି ଟିକେ ନିଷ୍କାସନ ହେଇଥିଲା, ତାପରେ ପାଣି ଥିଲା, ଆମେ ଯାଇକିରି କହିଲୁ, କେହି ଟିକେ କଳ ଲଗେଇଲେନି କି ପାଣି କଲେନି। ଆମେ ଏଇଠି ଘରେ ପଇସା ଭେଦା ଚାନ୍ଦା କରିକିରି କିଛି ଦିନ ପାଣି ମଟର ପମ୍ପ ଲଗେଇକିରି ପାଣି ନିଷ୍କାସନ କରିଥିଲୁ। ତାପରେ ଟିକେ ନକୁ ରାସ୍ତା ଦେଖାଯାଉଥିଲା, ଯିଏକି ଯିବା ଆସିବା କରିଥିଲୁ। ପୁଣି ଥରେ ବର୍ଷା ଆସିକିରି ଏଇଭଳି କରିଦେଇଛି ଅବସ୍ଥା ଆମକୁ। ଆମେ ଯେହେତୁ ଆମ ଘରୁ ବାହାରି ପାରୁନୁ କି କିଛି କରିପାରୁନୁ, ଆଉ କ'ଣ।
ଦେଖନ୍ତୁ ପୁଣି ପାଣିର ଘେରରେ, ତ କାଲି ବର୍ଷାରେ କେତେ ପାଣି ପୁଣି ହେଇଯାଇଛି?
ଆଜ୍ଞା, କାଲି ତ ଗୋଟେ ରାତିରେ ବର୍ଷା ହେଲା, ଏତେ ଜୋରେ ବର୍ଷା ହେଲା ଯେ ଆମେ ଚାହୁଁ ଚାହୁଁ ଘର ଦ୍ୱାର ସବୁ ବୁଡ଼ିଗଲା। ଆଉ ଏତେ ପାଣି ଯେ ମାନେ ଲୋକଙ୍କର ଘର ଚାଳ ଫାଳ, ପବନ ବି ବହୁତ ହେଉଛି, ଉଡ଼ି ଯାଇଛି ଆଉ ବହୁତ ହଇରାଣ। ଆଡ଼େ ପ୍ରଶାସନ କହୁଛି ଯେ ଆମେ ସଦାବେଳ ପାଇଁ ଆମେ ସତର୍କ ଅଛୁ, କିନ୍ତୁ ମାଟି ତୋଟା ସୁଜାନଗର କିନ୍ତୁ ପ୍ରଶାସନ ଆଖିକି ଦେଖାଯାଉନି। କଲେକ୍ଟର ଆସିଥିଲେ ସକାଳେ, ଦେଖିକି ଯାଇଛନ୍ତି, କହିଲେ ଯେ ମୁଁ ଡୋଜର ମେସିନ୍ ପଠଉଛି ଆଉ NH ଯୋଉ କଟା ହେଇଛି ପୋତି ହେଇଯାଇଛି ଆଉ କାଟିବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ବି ଡେସି ମେସିନ୍ ପଠେଇ ନାହାନ୍ତି କି ବି ଆସି ବି ନାହାନ୍ତି।
ଦେଖନ୍ତୁ ଆସିନାହାନ୍ତି। ମ୍ୟାଡ଼ାମ, କ'ଣ କହିବେ, କାଲି ଯେଉଁଭଳି ବର୍ଷା ହେଇଛି ତ ସୁଜାତ ନଗର ପରିସ୍ଥିତି କେମିତି ରହିଛି?
ସୁଜାତନର ପରିସ୍ଥିତି ବହୁତ ଜଟିଳ, ବହୁତ ଜଟିଳ। ସେ ତ ପାଣି ଶୁଖିବା ଉପରେ କିଛି ନାହିଁ, କୌଣସିଙ୍କ ଆଖି ଫିଟୁନି। ଯାହାର ଫିଟୁଛି ସମସ୍ତେ କହୁଛନ୍ତି ମଫସଲ ଏରିଆ। ମଫସଲ ଏରିଆକୁ ରାସ୍ତା ହେଉଛି ନା ନାହିଁ? ସେଠି ପୁଣି ଲୋକମାନେ ରହୁଛନ୍ତି ନା ନାହିଁ? ସେଠି ପୁଣି କଳ ରହୁଛି ନା ନାହିଁ? ସବୁ ଜିନିଷ ମଫସଲକୁ ପୁଣି ସୁବିଧା ହେଇଛି। କିନ୍ତୁ ମଫସଲ ଯଦି ଆପଣ କହୁଛନ୍ତି, ଆମ ପାଇଁ ଟିକେ ସୁବିଧା କରନ୍ତୁ ମଫସଲ ଲୋକଙ୍କ ପାଇଁ। କି ଏତେ ଦୟା ବୋଲି କ'ଣ କହୁଛନ୍ତି? ନିଜ ହାତରୁ କ'ଣ ଦଉଛନ୍ତି ଦୟା ଧନ? କେବେ ଦଉନାହାନ୍ତି। ଯଦି ଚାହୁଁଛନ୍ତି ତାହେଲେ ଟିକେ କରନ୍ତୁ ଦୟାରେ, ଏମିତି ପାତ୍ର କରନ୍ତୁନି। ଆମେ ବହୁତ ହୀନସ୍ତା ହେଲୁଣୁ, ଆଉ ହବାକୁ ଯଦି ଦେବେ ପୁଣି ଆନ୍ଦୋଳନ କରିକି ଠିଆ ହବୁ, ଛାଡ଼ିବୁ।
ଦେଖନ୍ତୁ ନିହାତି ଭାବେ ପରିସ୍ଥିତି ଅଣାହାତି ପଡ଼ିଛି। ଆପଣ ଦେଖିବାକୁ ଚାହିଁବି ପୁଣି ସେଇ ଦୃଶ୍ୟକୁ ଆପଣ ଦେଖିପାରୁଥିବେ, ଯେଉଁ କିଛି ଦିନ ତଳେ ଏଠି ପାଣି ଘରକୁ ନେଇ ଚର୍ଚ୍ଚା ହେଇଥିଲା ଏବଂ ପାଣି ଶୁଖି ଯାଇଥିଲା, କିନ୍ତୁ ପୁଣି ଥରେ ପାଣି ହେଇଯାଇଛି ଏବଂ ଲୋକମାନେ ମଧ୍ୟ ପାଣି ଘେରେ ଯିବା ଆସିବା କରୁଛନ୍ତି। ତ ପଚାରିବାକୁ ଯିବା, କ'ଣ କହିବେ, ଏବେ କାଲି ଯେଉଁ ବର୍ଷା ହେଇଛି କେତେ ପରିମାଣ ପାଣି ବଢ଼ିଯାଇଛି ଘରେ?
ଆଜ୍ଞା, ଫେରି ଯେତିକି ପାଣି ଆଗୁଆ ହେଇଥିଲା ଫେରି ସେତିକି ବଢ଼ିବାରେ ଲାଗିଛି ପାଣି। ଆଉ କେମିତି କ'ଣ କରିବୁ? ସାପ ଜୋକ ଏସବୁ ପଶି ଯାଉଛନ୍ତି। ତାପରେ ଏମିତି ହେଇକି ଅସୁବିଧା ହେଉଛି, ପାଣି ଚାରିପଟେ ଲାଗି ରହୁଛି, ସାପ ଫାପ ଭୟ ହେଉଛି, କେମିତି କ'ଣ କରାଯିବ?
ଭୟ ବି ରହୁଛି, କ୍ଷୋଭ ବି ରହୁଛି ଏବଂ ଚିତ୍ରରୁ ହିଁ ଦର୍ଶକ ବନ୍ଧୁ ଆପଣମାନେ ଜାଣିପାରୁଛନ୍ତି ଯେ ଲୋକମାନେ କେମିତି ପାଣି ଭିତରେ ଦିନ କାଟୁଛନ୍ତି।
ଆଉ ରୋଡ଼।
ଦେଖନ୍ତୁ ଏ ଚିତ୍ର। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଯାହା ଚିତ୍ର ଦେଖୁଛନ୍ତି ଦର୍ଶକ ବନ୍ଧୁ, ଇଏ କୋଉ ଗ୍ରାମାଞ୍ଚଳର ନୁହେଁ, ଇଏ ହେଉଛି ପୁରୀ ଅଞ୍ଚଳର ଚିତ୍ର। ତେବେ କେମିତିଆ ସ୍ଥିତି ରହିଛି, କ'ଣ କରାଯାଇପାରେ ତାହା ଆଲୋଚନା ଆସନ୍ତୁ ଆଗକୁ ବଢ଼େଇ ନେବା। ଏହାକୁ ନେଇକରି ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି ପୀୟୁଷ ରାଉତ, ଅଛନ୍ତି ଅର୍ବାନ ପ୍ଲାନର। ଶ୍ରୀଯୁକ୍ତ ରାଉତ, ଇଏ ହେଲା ପୁରୀର ଚିତ୍ର, ସହରର ଚିତ୍ର।
ଆପଣ ବିଶ୍ୱାସ କରିବେନି, କିଛି ଦିନ ପୂର୍ବରୁ ଯେତେବେଳେ ବର୍ଷା ହେଉଥିଲା, ପ୍ରଶାସନ ଏମିତିଆ ପାଣି ଜମି ରହିଲା, ଡଙ୍ଗାରେ ଯାଇକରି ଲୋକ ସ୍ଥିତି ଦେଖିଲେ। 15 ଦିନ ଖଣ୍ଡେ ଏମିତି ସ୍ଥିତି ଲାଗି ରହିଲା, ଲୋକ ଜଳବନ୍ଦୀ ଅବସ୍ଥାରେ ରହିଲେ ଏବଂ ଲଗାତାର ଆମେ ଖବର ଦେଖେଇଥିଲୁ। ଦେଖନ୍ତୁ, ବର୍ତ୍ତମାନ ବି ସ୍ଥିତି ଯୋଉଆକୁ ସେଇଆ। ଆପଣ ପୁରୀ ଦେଖନ୍ତୁ, କଟକ ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, ସବୁ ଅଞ୍ଚଳରେ ପାଣି ଜମି ଯାଉଛି। କୋଉଠି ଜଲ୍ଦି ନିଷ୍କାସନ ହେଇଯାଉଛି, କୋଉଠି ଜମିକିରି ରହୁଛି। କେମିତି ଆପଣ ଦେଖୁଛନ୍ତି, କାହିଁକି ସ୍ଥିତିରେ ପରିବର୍ତ୍ତନ ହେଇପାରୁନାହିଁ, କୋଉଟା ମୂଳ କାରଣ?
ନାଇଁ, ଜିନିଷ ପ୍ରଥମରୁ ମୁଁ କହିଛି, ଆମର ସେମିତି କିଛି ଯୋଜନା ନାହିଁ ଯେ ଜଳ ନିଷ୍କାସନ କରିବା ପାଇଁ। ଆମେ ସମସ୍ତେ ଡିପେଣ୍ଡ କରୁଛୁ ନ୍ୟାଚୁରାଲ ସ୍ଲୋପ୍ ହଉ କି ଯେଉଁ ନ୍ୟାଚୁରାଲ ନାଳ ଅଛି କି ଯେଉଁ ଆର୍ଟିଫିସିଆଲ ଡ୍ରେନ୍ କ୍ରିଏଟ୍ ହେଇଛି କି ପମ୍ପିଂ ସିଷ୍ଟମ୍ କରି ପାଣିଟାକୁ କେମିତି ସହର ଭିତରୁ କାଢ଼ି, ସହର ମାନେ ପର୍ଟିକୁଲାର ଗୋଟେ ଜାଗାରୁ କାଢ଼ିକି ଆଉ ଗୋଟେ ଜାଗାକୁ ଛାଡ଼ିଦେବା, ସେଇଟା ରାସ୍ତା ହେଇଥାଇପାରୁ କି ନାଳ ହେଇଥାଉ ଯିବା ପଡ଼ିବ। ସମ୍ଭବତଃ ସମୟ ଆମେ ଯେଉଁ କହିଲି, ଯେଉଁ ଜାଗା ଓପନ୍ ଥିଲା ଆଉ ବର୍ତ୍ତମାନ ସେ ଓପନ୍ ନାହିଁ, ତେଣୁକରି ଆପଣ ପମ୍ପିଂ କଲେ ବି ଆଉ ଗୋଟେ ଏରିଆରେ ପାଣି ପଶିବ, ସେଠି ଲୋକ କମ୍ପ୍ଲେନ୍ କରିବେ। ଦ୍ୱିତୀୟ ଜିନିଷ ହେଉଛି, ବର୍ତ୍ତମାନ ଯେଉଁ ଏଇଟା ଆମେ ଯେଉଁ ସାଇକ୍ଲୋନ୍ର ଇଫେକ୍ଟ ଦେଖିଲେ କି ଇଭେନ୍ କିଛି ଦିନ ବି ତଳେ ଖରା ଦିନ ବି ଦେଖିଥିଲେ, କିଛି ଦିନ ମନସୁନ୍ରେ ବି ଦେଖିଥିଲେ, ବର୍ଷାର ଯେଉଁ ଏମାଉଣ୍ଟଟା ବର୍ତ୍ତମାନ ହେଉଛି ସେଇଟା ଏତେ ମାତ୍ରାରେ ରହୁଛି ଯେ ତା ପାଇଁ ଆମର ସହରରେ ଯୋଜନା ସେତେ ପ୍ରସ୍ତୁତ ନାହିଁ। ସେ ପୁରୀ ହେଉ, ଭୁବନେଶ୍ୱର ହେଉ, କଟକ ହେଉ କି ଇଭେନ୍ ଭାରତର ଅନ୍ୟ ସହରରେ ବି ସେଇ ଅବସ୍ଥା। କିନ୍ତୁ ସମ୍ଭବତଃ ଆମେ ଟିକେ ସମସ୍ତଙ୍କଠୁ ଅଧିକା ସେଇ ବିଷୟରେ ପାଉଛୁ, କାରଣ ଆମର ବେଶୀ ବର୍ଷା ହେଉଛି କି ବେଶୀ ଯେଉଁ ସାଇକ୍ଲୋନିକ୍ ଇଫେକ୍ଟରେ ହେଉଛି, ତାର ଫଳସ୍ୱରୂପ ସହରମାନେ କେହି ସେମିତି ପ୍ରସ୍ତୁତ ନାହାନ୍ତି, ଯାହାଦ୍ୱାରା କି ଏଇଟା ଆମେ ଦେଖିବାକୁ ପାଉଛୁ। କିନ୍ତୁ ସମ୍ଭବତଃ ଯଦି ସମସ୍ତେ ଲୋକମାନେ ତାଙ୍କ ଯେଉଁ ଘର ଯେତେବେଳେ ଯୋଜନା ପ୍ରସ୍ତୁତ କରୁଛନ୍ତି କି ଘର ତିଆରି କରୁଛନ୍ତି କି ଯେତେବେଳେ ତାର ଯେଉଁ ଡେଭଲପମେଣ୍ଟ ଅଥରିଟି ଅଛି ଯେଉଁ ପ୍ଲାନ୍ କରୁଛି କି ଆପ୍ରୁଭାଲ୍ କରିକି ଦେଉଛି, ସେତେବେଳେ ଯଦି ସିରିୟସଲି ଦେଖାଯାଆନ୍ତା, କମ୍ ସେ କମ୍ ଏବେଠୁ ଯଦି ସିରିୟସଲି ଲାଗିବେ, କମ୍ ସେ କମ୍ ମିନିମମ୍ 5 ବର୍ଷ 10 ବର୍ଷ ଲାଗିବ ଏଇ ସହର ଗୁଡ଼ାକୁ ପ୍ରପରଲି କରିବା ପାଇଁ, ଯେମିତି ୱାଟର ଲଗିଂ ନ ହେବ। କିନ୍ତୁ ମୋତେ ଲାଗୁନି ଆଜିକା ଡେଟ୍ରେ ସେମିତି କିଛି ଯୋଜନା ଅଛି ଯେଉଁଟାକି ନେକ୍ସଟ 5 ବର୍ଷ 10 ବର୍ଷରେ କିଏ ଗ୍ୟାରେଣ୍ଟି ଦେଇ କହିପାରିବ ଯେ ଆଜି 200 ml ବର୍ଷା ହେଲା, ମୋ ସହର ପ୍ରସ୍ତୁତ।
ନାଇଁ, ଆପ୍ରୋଚଟା ଏବେ ବି ଆପଣ କ୍ୟାଜୁଆଲ ଦେଖୁଛନ୍ତି ନା କିଛିଟା ପରିବର୍ତ୍ତନ ଆସିଛି? କାରଣ ଆପଣ ବି ଦେଖିଥିବେ ଭୁବନେଶ୍ୱର ଏନକ୍ରୋଚମେଣ୍ଟ ଯୋଉ ଭଳି ଭାବରେ ହେଇଛି।
ନା, ମୁଁ କାଜୁଆଲ ଦେଖୁନି, ମୁଁ କାଜୁଆଲ ମୁଁ କାରଣ ମୁଁ ଏଇଟା ପ୍ରତିବର୍ଷ ଦେଖୁଛି ସମସ୍ୟାଟା ବଢ଼ୁଛି।
ହଁ,
ସମସ୍ୟା ବଢ଼ିବା ସାଙ୍ଗରେ ଗୋଟେ ଜିନିଷ ଦେଖୁଛି, ଯେହେତୁ ସହରମାନଙ୍କରେ ସରକାରମାନଙ୍କ ପାଖରେ ପଇସା ବଢ଼ି, ମାନେ ଯେଉଁ ଆଗରୁ ପଇସା ନଥିଲା ଏବେ ପଇସା ଆସିଲାଣି, ତା ଦ୍ୱାରା କ'ଣ ହେଉଛି କି ଆମେ ଟେକ୍ନୋଲୋଜି ଉପରେ ବେଶୀ ଡିପେଣ୍ଡ ହେଉଛୁ। ଆମେ ୱାଟର ଲଗିଂ ପ୍ରୋବ୍ଲେମ୍ ସମସ୍ୟା ସମାଧାନ କରିବା ପାଇଁ ଆମେ ଭାବୁଛୁ 100ଟା ହାଇ ପାୱାର ପମ୍ପ କିଣିଦେଲେ ସଲ୍ଭ ହେଇଯିବ। ଯେଉଁ ଜିନିଷଟାକି ଆମେ ଓଡ଼ିଶାରେ କେବଳ କଟକରେ ଦିନେ ଦେଖୁଥିଲୁ, ବର୍ତ୍ତମାନ ପ୍ରାୟ ଓଡ଼ିଶାର ସବୁ ସହରମାନେ ପମ୍ପ ଉପରେ ଡିପେଣ୍ଡ ହେଲାଣି। କାରଣ ଜିନିଷ ହେଉଛି ସେମାନେ ଚାହୁଁଛନ୍ତି ଧର ଗୋଟେ ଏରିଆରେ ପାଣି ହେଇଗଲା, ପମ୍ପ ଲଗେଇଦେଇକି ଆଉ ଗୋଟେ ଏରିଆକୁ ଛାଡ଼ିଦିଅ, ତେଣୁ ସେପଟ ଏରିଆରେ ଭାବୁଛନ୍ତି ସ୍ଲୋପ୍ରେ ସେଇଟା ପଳେଇବ। କିନ୍ତୁ ଏଇଟା ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ୍ ନୁହଁ କି ଏ ଜିନିଷ ବେଶୀ ଦିନ ଗୋଟେ ସଷ୍ଟେନ୍ କରିବ ନୁହଁ। ଗୋଟେ ସହରର ସିଷ୍ଟମ୍ କରିବା ପାଇଁ ଗୋଟେ ଭୌଗୋଳିକ ସ୍ଥିତି ଅଛି। ଆମର ପ୍ରୋବ୍ଲେମ୍ ହେଉଛି ସମୟ ଅନେକ ଆମେ ଭୌଗୋଳିକ ସ୍ଥିତି ସାଙ୍ଗରେ ପୁରା ଛେଡ଼ଛାଡ଼ କରିଛୁ, ଯାହା ଫଳସ୍ୱରୂପ ଇଏ କେବଳ ତିତଲି ଯୋଗୁଁ ନୁହଁ, ଏଇ ତିତଲି ନ ହେଇକି ଯଦି ଆପଣ ଖାଲି ବର୍ଷା ହେଇଥାନ୍ତା, ଭୁବନେଶ୍ୱର ସେ ଯେଉଁ ଅବସ୍ଥା ଆଜି ଦେଖୁଛନ୍ତି ସେଇ ଅବସ୍ଥା ହେଇଥାନ୍ତା, କି ପୁରୀ ହଉ କି କଟକ ହଉ କି ଯେକୌଣସି ଜାଗା ରହୁଛି। କିନ୍ତୁ ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ଯେଉଁଟା ୟା ସାଙ୍ଗରେ ହେଇଛି, ଯେଉଁଟା କହୁଥିଲେ ଯେଉଁ ଗଜପତି ପଟେ ହଉ କି ରାୟଗଡ଼ା ପଟେ ହଉ କି ମୟୂରଭଞ୍ଜ ହଉ କି କନ୍ଧମାଳ, ଇଏ ଗୋଟେ ନୂଆ ଡିରେକ୍ସନ୍ ଆସିଛି ସାଇକ୍ଲୋନ୍ ଇଫେକ୍ଟ। ଆପଣ ଦେଖିବେ କିଛି ବର୍ଷ ତଳେ ସାଇକ୍ଲୋନ୍ଟା ଆମେ ଦେଖୁଥିଲୁ କେନ୍ଦ୍ରାପଡ଼ା, ଜଗତସିଂହପୁର କି ବାଲେଶ୍ୱରରେ, ତାପରେ ଆସିଲା ଗଞ୍ଜାମ ସାଇଡ଼କୁ, ଗୋପାଳପୁର, ବ୍ରହ୍ମପୁର ଏଇ ରହୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଦେଖନ୍ତୁ ରାୟଗଡ଼ା ଟାଉନ୍ ହଉ କି ଗଜପତି ଡିଷ୍ଟ୍ରିକ୍ଟର ହଉ କି ମାଲକାନଗିରି ହଉ, ଇଭେନ୍ କନ୍ଧମାଳ, ଫୁଲବାଣୀ ହେଇକି ଯେଉଁ ଏଇଖିଣା ମୟୂରଭଞ୍ଜ ଆଡ଼ୁ ଯିବାର ଅଛି, ଏମାନେ ପ୍ରୋବାବଲି ସାଇକ୍ଲୋନ୍ କ'ଣ ଏତେ ଜାଣନ୍ତିନି, ଯେ କାରଣ ନର୍ମାଲି ସାଇକ୍ଲୋନ୍ଟା ସିଆଡ଼େ ଯାଏ ନା।
ଫୁଲବାଣୀ, କନ୍ଧମାଳ।
କିନ୍ତୁ ବିଗତ କିଛି ବର୍ଷ ଯେଉଁ 2014ରେ ହୁଡ଼ୁହୁଡ଼ୁ ପଡ଼ୁ ଦେଖିବେ, ସାଇକ୍ଲୋନ୍ଟି ବର୍ତ୍ତମାନ ଗୋଟେ ନୂଆ ଡିରେକ୍ସନ୍, ଯେଟା ଜଳବାୟୁ ପରିବର୍ତ୍ତନ ହେଇପାରେ କି ବିଭିନ୍ନ ଇସ୍ୟୁ ଉପରେ, ବର୍ତ୍ତମାନ ସାଇକ୍ଲୋନ୍ର ଲ୍ୟାଣ୍ଡଫଲ୍ଟା ମୋଷ୍ଟଲି ଗଞ୍ଜାମ ତଳକୁ ହେଉଛି। ମାନେ ଧର ପଲାସା ହେଲା କି ଗୋପାଳପୁର ହେଲା, କଳିଙ୍ଗପାଟନମ ହେଲା, ସେ ତେଣୁକରି then it goes into interior part ଯେଉଁ ଓଡ଼ିଶାର ରହୁଛି ତା ଭିତରେ ଯାଉଛି। ସମ୍ଭବତଃ ଏସବୁ ଏରିଆରେ ବି ଯେଉଁ ଟାଉନ୍ ମାନେ ରହୁଛନ୍ତି ସେ।
ତେବେ ସେଇ ସ୍ଥିତିରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଆମକୁ ବି, ପ୍ରଶାସନକୁ ବି ସେଇ ରଣନୀତିକୁ ଆଉ ଟିକେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପଣ୍ଡା। ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଆଦିତ୍ୟ ପ୍ରସାଦ ପାଢ଼ୀ ଯୋଉ କଥା କହୁଥିଲେ ଯେ ଗୋଟେ ବଡ଼ ଜିନିଷ ହେଉଛି ବର୍ତ୍ତମାନ ଫ୍ରି କିଚେନ୍ ଲୋକଙ୍କୁ ଯୋଗାଇ ଦିଆଯାଉଛି, ଠିକ୍ ଅଛି, କିନ୍ତୁ ହେଲ୍ଥ ଆଉ ସାନିଟେସନ ଗୋଟେ ବଡ଼ ପାର୍ଟ। ଏଇଟାକୁ ନେଇକରି ବହୁତ ସମୟରେ ଉଦ୍ବେଗ, ଚିନ୍ତା ପ୍ରକାଶ ପାଏ। କାରଣ ଯୋଉ ଯେତେବେଳେ ପାଣି ଜମିଯାଏ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ସବୁଟା ଗୋଟେ ବଡ଼ ସମସ୍ୟା ହେଇକରି ଉଭା ହୁଏ। ଆକୁ କେମିତି ଦେଖୁଛନ୍ତି? ଆମେ ପ୍ରସ୍ତୁତ ଅଛୁ ତାକୁ ମୁକାବିଲା ପାଇଁ? ଡକ୍ଟର୍ସ ବି ବାହାରୁ ଆସୁଛନ୍ତି।
ଆମେ ଆଲୋଚନା ବେଳେବେଳେ କରୁଛୁ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ପ୍ରକ୍ରିୟା ଭିତରେ। ସହରାଞ୍ଚଳରେ ଆମେ ଦେଖୁଛୁ, ମୁଁ ଟିକେ ସେଥିରେ ଯୋଡ଼ିକି ତାପରେ ଏ ଉତ୍ତରକୁ ଆସୁଛି। ସହରାଞ୍ଚଳରେ ଅନେକ କଥା ହେଉଛି ମନୁଷ୍ୟକୃତ। ବହୁତ ସମୟରେ ଆମ ଭୁଲ ଯୋଗୁଁ ଆମେ ପରିଣାମଟା ଭୋଗୁଛୁ। ପୁରୀ କଥା ଯେମିତି କହୁଥିଲେ, ସେଠି ନ୍ୟାସନାଲ୍ ହାଇୱେ ତିଆରି କରିଦେଇକିରି ଡ୍ରେନେଜର ବ୍ୟବସ୍ଥା କରିନାହାନ୍ତି, ତେଣୁକରି ସେ ବସ୍ତିଟା ଭାସୁଛି। ତ ଏଇଟା ହେଉଛି ଆମେ ଚାହିଁଥିଲେ ଏଟାକୁ ସୁଧାରି ପାରିଥାନ୍ତେ।
କିନ୍ତୁ ଯେଉଁ ଗଜପତି, ଗଞ୍ଜାମ ଏସବୁ ଅଞ୍ଚଳର କଥା ଆମେ କହୁଛୁ, ଏଇଟା ଗୋଟେ ପ୍ରାକୃତିକ ଦୁର୍ବିପାକର ପରିଣାମ ସେମାନଙ୍କୁ ଭୋଗିବାକୁ ପଡ଼ୁଛି। କିନ୍ତୁ ଏଇ ସମୟରେ ଗୋଟେ ସାଧାରଣ ଛୋଟ ଛୋଟ କଥାମାନଙ୍କୁ ବହୁତ ଗୁରୁତ୍ୱ ଦେବାକୁ ପଡ଼ିଥାଏ। ଉଦାହରଣ ସ୍ୱରୂପ ମୁଁ ଯଦି ଆପଣଙ୍କୁ କହିବି, ଏବେ ଯେମିତି ବର୍ଷା ହେଉଛି ଏବଂ ଯାହା ସ୍ଥିତି ରହିଛି ସେ ଅଞ୍ଚଳରେ, ପିଇବା ପାଣି ଏଇଟା ମଧ୍ୟ ତାଙ୍କୁ ଅନେକ ସମୟରେ ରୋଗର ଶିକାର କରେ, ଅଭାବ ହୁଏ, ଭଲ ପିଇବା ପାଣି ମିଳେ ନାହିଁ, ବାଧ୍ୟ ହେଇକି ସେମାନେ ଗୋଳିଆ ପାଣି ପିଇବେ। ଏଇ ସ୍ଥିତିରେ ରୋଗଟାକୁ ଡାକିବାକୁ ପଡ଼େ। ତ ଏଇଥିରୁ ଛୋଟ ଛୋଟ କଥାକୁ କେଉଁଠୁ ବାହାରୁ ଡାକ୍ତର ଆସିବାକୁ ଅପେକ୍ଷା କରିବା ପୂର୍ବରୁ ଆମେ ଆମର ଯେଉଁ ଆଶାକର୍ମୀ ଅଛନ୍ତି, ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ANM ଅଛନ୍ତି ସେ ଅଞ୍ଚଳରେ, ତାଙ୍କ ପାଖରେ ଧରନ୍ତୁ ହ୍ୟାଲୋଜେନ୍ ଟ୍ୟାବଲେଟ୍ ଆପଣ ଯଥେଷ୍ଟ ମାତ୍ରାରେ ପୂର୍ବରୁ ମହଜୁଦ ରଖିବେ। ଆପଣ ସେ ଅଞ୍ଚଳରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମା ମାନେ ଆଜିକାଲି ବହୁତ ସଂଗଠିତ ହେଇକରି ସବୁ ଜାଗାରେ ଅଛନ୍ତି, ତାଙ୍କୁ ଟିକେ ସାମାନ୍ୟ ପ୍ରଶିକ୍ଷଣ ଆମେ ଆଗରୁ ପ୍ରଦାନ କରିଥିବା ଯେ ଏଇଭଳିଆ ସ୍ଥିତି ଆସିଲେ କେମିତି ସେମାନେ ମୁକାବିଲା କରିବେ। ତ ଏଇ କଥା ଗୁଡ଼ିକ ଯଦି ପ୍ରସ୍ତୁତି ଆମେ ଆଉ ଟିକେ କରିପାରିବା, ଯେମିତି ଏବେ ରାୟଗଡ଼ା ଜିଲ୍ଲାପାଳ ସିଏ ଆହୁରି 300 ଲୋକଙ୍କର ସହାୟତା ମାଗୁଛନ୍ତି, ଅର୍ଥାତ୍ ସ୍ଥାନୀୟ ଅଞ୍ଚଳରେ ସେ ପ୍ରସ୍ତୁତିଟି ନାହିଁ, ବାହାରୁ ଗଲେ ଯାଇକରି ସେମାନଙ୍କୁ ସହାୟତା ମିଳିପାରିବ।
ସହାୟତା ମିଳିପାରିବ।
ତ ସ୍ଥାନୀୟ ଅଞ୍ଚଳରେ ଆଉ ଟିକେ ଆମକୁ ପ୍ରସ୍ତୁତିଟାକୁ ବଢ଼ାଇବାକୁ ପଡ଼େ।
ଆଚ୍ଛା ଶ୍ରୀଯୁକ୍ତ ପଣ୍ଡା, ଲୋକ କେତେ ସଚେତନ ବୋଲି କହିବେ ଆପଣ? ଗୋଟେ ପ୍ରକାର ଯାହା କହୁଥିଲେ ଶ୍ରୀଯୁକ୍ତ ରାଉତ ଯେ ବର୍ତ୍ତମାନ ଗତିପଥରେ କିଛିଟା ପରିବର୍ତ୍ତନ ଆସୁଛି, ଯେତେବେଳେ ବି ସାଇକ୍ଲୋନ ଆସୁଛି ତାର ଧାରାରେ ବ୍ୟତିକ୍ରମ ଆସୁଛି। ଅପରପକ୍ଷରେ ବହୁତ ଲୋକ ଜାଣିଛନ୍ତି, ଯେଉଁମାନେ ଉପକୂଳ ଅଞ୍ଚଳ ବାସିନ୍ଦା ରହୁଛନ୍ତି, ଦକ୍ଷିଣ ଓଡ଼ିଶା ବାସିନ୍ଦା ରହୁଛନ୍ତି, ଅନେକ ଲୋକ ଜାଣିନାହାନ୍ତି, ବହୁତ ଲୋକ ଥଟ୍ଟା ପରିହାସରେ ବି ଏଇ ଜିନିଷଟାକୁ ଉଡ଼େଇ ଦେଉଛନ୍ତି। କିନ୍ତୁ ୟାରି ଭିତରେ କେତେବେଳେ ପ୍ରକୃତି କୋଉ ରୂପ ନେବ ତାର ବି କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ।
ହଁ,
କେମିତି କହିବା ପାଇଁ ଚାହିଁବେ, ଲୋକଙ୍କ ଭିତରେ ସେଇ ସଚେତନତା ଆପଣ ଦେଖୁଛନ୍ତି କି?
ଏହାର ଦୁଇ ତିନିଟି ତୁଳନାତ୍ମକ କଥା ଆମେ ଦେଖିବା। ଏଇ ଭୁବନେଶ୍ୱର କଥା ଯଦି ଆମେ କହିବା, ଗତକାଲି ବର୍ଷା ବିଶେଷ ହେଲା ନାହିଁ ପ୍ରେଡିକ୍ସନ୍ ଅନୁସାରେ। ସାଙ୍ଗେ ସାଙ୍ଗେ ସ୍କୁଲ ଅଥରିଟି ମାନେ ମେସେଜ କଲେ ଯେ ଯେଉଁ 12 ତାରିଖରେ ସ୍କୁଲ ଛୁଟି ଘୋଷଣା ହେଇଥିଲା ସେ କ୍ୟାନସେଲ୍ ହେଇଗଲା ବୋଲି। ସେ ରାତିରେ ମେସେଜ ଆସିଲା ପ୍ୟାରେଣ୍ଟମାନଙ୍କ ପାଖକୁ। ହଠାତ୍ ରାତିରେ ପୁଣି ଯେତେବେଳେ ବର୍ଷା ହେଲା, ପୁଣି ସକାଳୁ ମେସେଜ ଆସିଲା ନାଇଁ ନାଇଁ ସ୍କୁଲ ବନ୍ଦ ହେବ। ତ ଏଇଟା ହେଉଛି ଗୋଟେ ସଚେତନତାର ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେବି। ଆମେ ଆମ ହିସାବରେ ବହୁତ ସମୟରେ ପ୍ରେଡିକ୍ସନ୍ କରୁ। ଆଉ ଗୋଟେ କଥା ହେଉଛି, ତୁଳନାତ୍ମକ ଭାବରେ ସଚେତନତାର ସ୍ତର ବଢ଼ିଛି ନିଶ୍ଚିତ ଭାବରେ, ସେ କଥା କୁହାଯିବ। ଏଇଥିପାଇଁ ଯେ ଗଣମାଧ୍ୟମ ବର୍ତ୍ତମାନ ଯେଉଁଭଳି ଭାବରେ ଆଲୋଚନା କରୁଛନ୍ତି, ଯେଉଁଭଳି ପହଞ୍ଚୁଛନ୍ତି, ଟେକ୍ନୋଲୋଜି ଯେଉଁ ଭାବରେ ବଢ଼ିଛି, ଉଦାହରଣ ସ୍ୱରୂପ ଇଲେକ୍ଟ୍ରି ନଥିଲେ ବି ମୋବାଇଲରେ ଏବେ ଆମେ ଦେଖିପାରୁଛୁ ଟେଲିଭିଜନକୁ। ତ ସେଇ ସମୟରେ ଅନେକ ୱେବ୍ ମିଡ଼ିଆ ଗୁଡ଼ାକ ସମସ୍ତଙ୍କର ୱେବ୍ ଭର୍ସନ୍ ହେଇଗଲାଣି, ତ ସେଥିରେ ବି ଅନେକ ସୂଚନା ଲୋକମାନଙ୍କ ପାଖକୁ ପହଞ୍ଚୁଛି। ତ ତୁଳନାତ୍ମକ ଭାବରେ ବଢ଼ିଛି, କିନ୍ତୁ ୟାର ଅର୍ଥ ଏହା ବି ନୁହେଁ ଯେ ସବୁ ସ୍ତରକୁ ଆମେ ପହଞ୍ଚି ଯାଇପାରିଛୁ। ବହୁ ଜାଗାରେ ଏପର୍ଯ୍ୟନ୍ତ ଅପହଞ୍ଚ ହେଇକିରି ଅଛୁ। ମୁଁ ଜାଣିଛି ସୂଚନା ଦେବା ଏବଂ ପରବର୍ତ୍ତୀ ସମୟରେ ସୁରକ୍ଷିତ ରହିବା ଭିତରେ ଗୋଟେ ଫରକ ବି ଅଛି, କାରଣ ସୂଚନା ପାଇଲା ପରେ ଯେଉଁ ଆକ୍ସନଟି ହେବା କଥା, ସେ ଆକ୍ସନ ପାଇଁ ମଧ୍ୟ ଆମକୁ ବହୁତ ଲୋକଙ୍କ ଉପରେ ନିର୍ଭର କରିବାକୁ ପଡ଼େ।
ନିହାତି ଯେତେ ସଜାଗ ରହିଲେ, ଯେତେ ପ୍ରସ୍ତୁତି କଲେ ବି ବଡ଼ କଥା ହେଉଛି କେତେବେଳେ କୋଉ ରୂପ ଧାରଣ କରିବ ପ୍ରକୃତି ତାର।
ମୁଁ ଗୋଟେ ଛୋଟ ଉଦାହରଣ ଆଜ୍ଞା।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଜଣେ ପ୍ରତିନିଧି ଅଛନ୍ତି ସୁମନ୍ତ ସୁନ୍ଦର ରାୟ, ସେ ବର୍ତ୍ତମାନ ଟଙ୍କପାଣି ରୋଡରେ ଅଛନ୍ତି ଆଉ ବର୍ଷାରେ ଭିଜୁଛନ୍ତି। ଆସନ୍ତୁ ତାଜା ଚିତ୍ର ଦେଖିବା, ସେ କଣ କହୁଛନ୍ତି ଜାଣିବା। ସୁମନ୍ତ, କିଛି ସମୟ ପୂର୍ବରୁ ଆପଣ ଝାରପଡ଼ାରୁ ଚିତ୍ର ଦେଖାଉଥିଲେ, ଲୋକ ଆଜ୍ଞା ସେଠି ବହୁତ ରାଗିକିରି ଥିଲେ। ତାଙ୍କର କହିବା କଥା ଯେତେବେଳେ ଟିକିଏ ବର୍ଷା ହଉଛି, 8 ବର୍ଷ ହେଲା ସେମାନେ ପାଣି ଘେରରେ ରହିଯାଉଛନ୍ତି। କଣ ଆପଣ ଆଖି ସାମ୍ନାରେ ଚିତ୍ର ଦେଖୁଛନ୍ତି, ଟଙ୍କପାଣିରେ କେମିତି ସ୍ଥିତି ଦେଖୁଛନ୍ତି?
ଜାଗୃତି, ପୁରା ଲଗାତାର ଏଠି ବର୍ଷା ହେଉଛି, କାରଣ ଯେହେତୁ ଗତକାଲି ସନ୍ଧ୍ୟାରୁ ବର୍ଷା ଲାଗି ରହିଛି, ଏବେ ବି ବର୍ଷା ବର୍ତ୍ତମାନ ପୁରା ଧୁମ୍ ବର୍ଷା ହେଉଛି। ଆମେ ପ୍ରଥମେ ଭିଜୁଆଲ ଦେଖେଇବୁ। ଇଏ ହେଉଛି ଟଙ୍କପାଣିର ଗୌତମ ନଗର ଯେଉଁ ସୁଶାନ୍ତ ବିହାର ରହିଛି, ସିଧାସଳଖ ଏ ରାସ୍ତା କନେକ୍ସନ ହେଇଛି ଶିଶୁପାଳଗଡ଼କୁ, କାରଣ ଇଏ ହେଉଛି ଗୋଟେ ମୁଖ୍ୟ ରାସ୍ତା। ଏ ରାସ୍ତାରେ ଦୈନିକ ହଜାର ହଜାର ଯାନବାହନ ଯିବା ଆସିବା କରେ। ଶିଶୁପାଳଗଡ଼ରୁ ଲୋକ ଏଇ ବାଟେ ବର୍ତ୍ତମାନ ଯାତାୟାତ କରିଥାନ୍ତି। ଆଉ ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତାରେ ବର୍ତ୍ତମାନ ପାଣି ଜମିକି ରହିଛି, ଆଣ୍ଠୁଏ ଆଣ୍ଠୁଏ ପାଣି ଜମିକି ରହିଛି, ଲୋକମାନେ ଯାତାୟାତ ଏଇ ବାଟରେ କରିଥାନ୍ତି। କିନ୍ତୁ ଏତେ ଅସୁବିଧା ହେଉଛି, ବର୍ତ୍ତମାନ ଲୋକମାନେ ଏଇ ବାଟରେ ଆଉ ଯାଉନାହାନ୍ତି, ଯାହାଫଳରେ ତାଙ୍କୁ ବର୍ତ୍ତମାନ 5 କିଲୋମିଟର 6 କିଲୋମିଟର ବୁଲିକି ତାଙ୍କୁ ଯିବା ଆସିବା କରିବାକୁ ପଡ଼ୁଛି। ଆଉ ମୁଖ୍ୟ ରାସ୍ତାରେ କିଛି ସମୟ ପୂର୍ବରୁ ବର୍ତ୍ତମାନ ଲୋକମାନେ ଯିବା ଆସିବା କରୁଥିଲେ, କିନ୍ତୁ ପାଣି ଜମିଯାଇଛି କାଲିଠାରୁ, ସେବେଠାରୁ ମଧ୍ୟ ପାଣି କିଛି କିଛି ଲୋକ ଯିବା ଆସିବା କରୁଥିଲେ। ଏବେ ବର୍ତ୍ତମାନ ଲୋକ କେହି ବି ଯାତାୟାତ କରୁନାହାନ୍ତି। କାଁ ଭାଁ କିଛି ଲୋକ ଯାଉଛନ୍ତି ଯାହାର ଅର୍ଜେଣ୍ଟ କାମ ପଡ଼ୁଛି, କିନ୍ତୁ ନହେଲେ ବାକି ଲୋକ କିଲୋ କିଲୋମିଟର ଧରି ଯାଉଛନ୍ତି ଏ ରାସ୍ତାରେ, କାରଣ ଏ ରାସ୍ତା ଗୋଟେ ମୁଖ୍ୟ ରାସ୍ତା। ଆଉ ଆମେ ଦେଖେଇବୁ, ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ରହିଛି ଏ ରାସ୍ତାର ଚିତ୍ର ରହିଛି, କାରଣ ସ୍ଥିତି ପୁରା ଏଠି ମଧ୍ୟ ସଙ୍ଗୀନ ହେଇଛି। ଏ ରାସ୍ତାରେ ଯେତେବେଳେ ଲୋକମାନେ ଆଗରୁ ଯିବା ଆସିବା କରୁଥିଲେ, ଏବେ ଯେହେତୁ ବନ୍ୟା ହେଇଛି, କୃତ୍ରିମ ବନ୍ୟା ହେଇଛି ବା ଏଠି ୱାଟର ଲଗିଂ ହେଇଛି, ତେଣୁ ଲୋକମାନେ ଏଠି ଯାତାୟାତ କରୁନାହାନ୍ତି। ଜାଗୃତି।
ନିହାତି ଲୋକମାନେ ଯିବା ବି ମୁସ୍କିଲ ହେଇପଡ଼ିଲାଣି, ଏତେ ମାତ୍ରାରେ ବର୍ଷା ହେଉଛି ଆଉ ପାଣି ଜମିକିରି ରହିଛି। ଦେଖିବା ବାକି ରହିଲା ସମସ୍ୟାର ସମାଧାନ କେତେ ଶୀଘ୍ର ହେଉଛି, ପରିସ୍ଥିତି କେତେ ଶୀଘ୍ର ସ୍ୱାଭାବିକ ହେଉଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ସୁମନ୍ତ। ପରିସ୍ଥିତି ଉପରେ ନଜର ରଖନ୍ତୁ। ଆମେ ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ଯୋଡ଼ି ହେବୁ ଏବଂ ଜାଣିବୁ ଭୁବନେଶ୍ୱର କେମିତି ରହିଛି ସ୍ଥିତି, ଯେହେତୁ ଲଗାଣ ବର୍ଷା ଜୋରଦାର ହେଉଛି। ପୁଣି ଥରେ ଷ୍ଟୁଡିଓକୁ ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ମୋର ପ୍ରଶ୍ନ ରହିବ ଗୋଟେ ଆଜ୍ଞା, ଓପନ ଡ୍ରେନେଜ ଆପଣ ଦେଖନ୍ତୁ ସବୁ ଜାଗାରେ, ଭୁବନେଶ୍ୱର ହଉ କଟକ ହଉ, ସବୁ ଜାଗାରେ ଗୋଟେ ଖୋଲା ନାଳ ଦେଖିବାକୁ ମିଳୁଛି, ଜୀବନ ବି ଯାଉଛି। ପ୍ରତି ବର୍ଷ ଏମିତିଆ ଘଟଣା ସାମ୍ନାକୁ ଆସୁଛି, ତାପରେ ବି ଆମେ ଚେତୁନୁ, ତାପରେ ବି ଆମେ ସାବଧାନ ହଉନୁ। ଅସୁବିଧାଟା କୋଉଠି ରହୁଛି?
ଦେଖନ୍ତୁ, ପ୍ରଥମ ଜିନିଷ ଥିଲା ସହରମାନଙ୍କରେ ଡ୍ରେନେଜ୍ ନଥିଲା, ତେଣୁକରି ବଜେଟ୍ ଆଉ ଇଏ କନଷ୍ଟ୍ରେଣ୍ଟ ଦେଖିକିରି ସବୁ ସିଟି ମାନେ ଯୋଜନା କଲେ ଯେ ଓପନ୍ ଡ୍ରେନ୍ ସିଷ୍ଟମ୍ କରିଦେଲେ। ଦ୍ୱିତୀୟ ଜିନିଷ ହେଉଛି, ଆମେ ଗୋଟେ ସୋସାଇଟିରେ ଏମିତି ଲିଭ୍ କରୁଛୁ, ଆପଣ ଯଦି ବି ଡ୍ରେନେଜଟାକୁ କ୍ଲୋଜ୍ ବି କରିଦେଉଛନ୍ତି, ସେ ପାଖର ଲୋକ ଚେଷ୍ଟା କରୁଛନ୍ତି ଆଇଦର ତାକୁ ଭାଙ୍ଗିକି ରଡ଼୍ ନେଇଯାଉଛନ୍ତି କି ତାକୁ ଖୋଲି ଦେଉଛନ୍ତି କି ବିଭିନ୍ନ ସମୟରେ ଅଳିଆ ଆବର୍ଜନା ପକାଇବା ପାଇଁ ଲୋକ ନିଜ ସୁବିଧା ଦେଖି ଖୋଲୁଛନ୍ତି।
କିନ୍ତୁ ଆକୁ ଜଗିବାର ଦାୟିତ୍ୱ କାହାର?
କିନ୍ତୁ ସରକାର, ମୁଁ ଯେତିକି ଜାଣିବା ଭିତରେ, ଯେଉଁ କିଛି ବର୍ଷ ତଳେ ଯେଉଁ ଗୋଟେ ପିଲାଟି ପଡ଼ିକି ତା ଯେଉଁ ଭାସିକି ହେଇଗଲା ପରେ ବର୍ତ୍ତମାନ ଚେଷ୍ଟା ଚାଲିଛି ପ୍ରାୟ ଯେଉଁଠି ଡ୍ରେନ୍ ହେଉଛି ତା ଅନୁସାରେ ବଜେଟ୍ ସାଙ୍କସନ୍ ହେଉଛି ଉପରେ କଭରେଜ କରିବା ପାଇଁ। କିନ୍ତୁ ଯେତେ ଫାଷ୍ଟ ହେବା କଥା ସେତେ, କାରଣ ଭୁବନେଶ୍ୱରରେ ପ୍ରାୟ ସବୁ ଡ୍ରେନେଜ୍ ଓପନ୍ ଅଛି, ତେଣୁକରି ଧୀରେ ଧୀରେ ମୋ ଜାଣିବା ଭିତରେ ପ୍ରାୟ କିଛି ଡ୍ରେନେଜ୍ ଗୁଡ଼ା ବର୍ତ୍ତମାନ କଭର ଅପ୍ ହେଇସାରିଲାଣି। କିନ୍ତୁ ଆପଣ ଯେଉଁଟା କହିଲେ ୟେସ୍, ଯେଉଁ ଡ୍ରେନେଜ୍ କରାହେଉଛି ଡ୍ରେନେଜ୍ର କଭରେଜ ହେବା, ଡ୍ରେନେଜ୍ ମାନେ ନୁହଁ ଯେ ଓପନ୍ ହେବା କଥା, କଭରେଜ ହେବା କଥା। କିନ୍ତୁ ସମୟାନୁକ୍ରମେ ଯେଉଁ ଡ୍ରେନ୍ ହେଇଥିଲା ସେ ଡ୍ରେନ୍ କେବଳ ବର୍ଷା ଜଳ ପାଇଁ ହେଇଥିଲା, କିନ୍ତୁ ତା ଦେହରେ ଆଉ ବର୍ଷା ଜଳ ଯାଉନି, ବିଭିନ୍ନ ସମୟରେ ସ୍ୱେରେଜ ପାଣି ଯାଉଛି, ବିଭିନ୍ନ ସମୟରେ ଆହୁରି ଅନ୍ୟ ପ୍ରକାର ଜିନିଷ ତା ଦେହରେ ପକାଉ, ଯେଉଁଟା ଫଳସ୍ୱରୂପ ସମୟାନୁକ୍ରମେ ସେଇଟା ଡ୍ରେନ୍ ହିସାବରେ ରହୁନି, ଅନ୍ୟ ଜିନିଷ ନାଳ ପରିବର୍ତ୍ତନ ହେଇଯାଉଛି। ତେଣୁକରି ସେଇଥିପାଇଁ ଗୁଡ଼େ ସମୟରେ ତାର କଭରେଜ ଗୁଡ଼ା ଆପଣ ଦେଖିବେ କଭର ଥିବ, ଦେଖିଲା ଲୋକ କାଢ଼ିକି ତାକୁ ସାଇଡ଼ରେ ପକାଇ ଦେଇଥିବେ, ତା ଭିତର ଯେଉଁ ଜରି ହେଉ କି ଆପଣଙ୍କର ବଡ଼ ବଡ଼ ଅଳିଆ ଆବର୍ଜନା ହେଉ, ସେମାନେ କ୍ଲିୟର ହେବା ପାଇଁ ହେଉନଥିବ, ପାଣି ଚୋକ୍ କରୁଥିବ, ତେବେ କାଢ଼ିଦେଲେ। ବର୍ତ୍ତମାନ କାଢ଼ି ଦେଇକି ସେଟା ଠେସି କଲା ପରେ ଆଉ ତାକୁ ବନ୍ଦ କରିବାକୁ ଭୁଲିଗଲେ। ତେଣୁକରି ଆପଣ ଗୋଟେ ଡ୍ରେନ୍ ଉପରେ ଚାଲି, କାରଣ ଗୁଡ଼େ ସମୟରେ ଡ୍ରେନ୍ ଉପରେ ବି ଲୋକ ତାକୁ ପେଡେଷ୍ଟ୍ରିଆନ୍ ପାଥ୍ ଭଳିଆ କରି ଚାଲୁଛନ୍ତି, ଚାଲୁଥିବ ହଠାତ୍ ଦେଖିବେ ଗୋଟେ ସଡନଲି ଗୋଟେ ଖୋଲା ଯେଉଁଟା ପଡ଼ୁଛି, ଯେଉଁଟାକି ଆପଣଙ୍କ ଲାଇଫଟାକୁ ପୁରା ନେଇଯାଇପାରେ। ତେଣୁକରି ସମୟକ ଲୋକ ବି ଟିକେ ତାପରେ ଆୱାରନେସ୍ ହେବା କଥା, ଯାହା ଘର ପାଖରେ ଏଇଟା ଅଛି ସେଟା, କିନ୍ତୁ ସରକାରଙ୍କ ତରଫରୁ ବି ସେଟା ପ୍ରପରଲି ସାଇନେଜ୍ ହେବା ଦରକାର, ଯେଉଁଠି ଡ୍ରେନେଜ୍ ଉପରେ କଭରେଜ ନାହିଁ କି ସେଠି ପ୍ରପରଲି ରେଡ୍ ସିଗ୍ନାଲ ହେଉ କି ରେଡ଼ିୟମ୍ ହେଉ କି ଯେଉଁ ମାର୍କ ହେବା ଦରକାର, ସୋ that ଅନ୍ୟମାନେ ଜାଣିବା ଦରକାର ଏଇ ଜାଗାରେ ଡେଞ୍ଜରସ୍ ଜୋନ୍ ଏଇଟା ଅଛି। କିନ୍ତୁ ଗୁଡ଼େ ସମୟରେ ଦେଖା ସେ ଭଲନରେବଲ୍ ପଏଣ୍ଟ ଗୁଡ଼ାକୁ କେହି ସିରିୟସଲି ଦେଖୁନାହାନ୍ତି, ଆଉ ବର୍ଷା ସମୟରେ ସବୁ ପାଣି ଆଉ ଇଏ ସବୁ ଗୋଟେ ଯେତେବେଳେ ସମାନ ହେଇଯାଉଛି, ଯେତେବେଳେ କିଛି ଗୋଟେ ମାନେ ଡ୍ୟାମେଜ୍ ହେଉଛି ଲୋକଙ୍କର, ଦେନ୍ ସଡନଲି ଆମେ ରିଏଲାଇଜ୍ କରୁଛୁ ଯେ ଏଇ ଜିନିଷଟା ହେବା ଦରକାର। କିନ୍ତୁ ଯେଉଁଟା କହିଲେ ଆପଣ ସେଟା ଡ୍ରେନେଜ୍ ମାନେ ଡ୍ରେନେଜ୍ ହଉ ସ୍ୱେରେଜ ହଉ ଉପରେ କଭରେଜ ହେବା ଦରକାର।
ମାନେ ପରମାନେଣ୍ଟ ସଲ୍ୟୁସନ ଆମେ କେବେ ବାହାର କରିପାରୁନାହିଁ। ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଶ୍ରୀଯୁକ୍ତ ପଣ୍ଡା ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବି। ଯାହା ବର୍ତ୍ତମାନ ଆଶଙ୍କା କରାଯାଉଛି ସବିଶେଷ ତଥ୍ୟ ତ ମିଳିପାରିନାହିଁ, ଚିତ୍ର ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ 30 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା କଥା କୁହାଯାଉଛି ଏବଂ ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତାରି ଭିତରେ ବର୍ତ୍ତମାନ ଗୋଟେ କ୍ରପ୍ ଡ୍ୟାମେଜ ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଦେଲାଣି, ତାକୁ ନେଇକରି ଆପଣ କ'ଣ କହିବେ?
ଦେଖନ୍ତୁ, ସାଧାରଣତଃ ବନ୍ୟା ବାତ୍ୟା ଯେତେବେଳେ ହୁଏ, ସିଏ ଯେତେବେଳେ ଯେତେ ମାର୍ଜିନାଲାଇଜ୍ ଲୋକ ଅଛନ୍ତି, ଯେତେବେଳେ ପୁଅର ଲୋକ ଅଛନ୍ତି, ତାଙ୍କ ଉପରେ ହିଁ ବେଶୀ ଚଡ଼କଟା ସବୁବେଳେ ପଡ଼େ। ଏବଂ ଆମେ ସହରାଞ୍ଚଳର କଥା ବି ହେଉଥିଲେ, 6,500 ଲୋକ ରାସ୍ତା ଉପରେ ଶୋଉଛନ୍ତି ପ୍ରତିଦିନ ଭୁବନେଶ୍ୱର ସହରରେ, ତାଙ୍କର ଅବସ୍ଥା କ'ଣ ହେଉଥିବ, ବସ୍ତି ବାସିନ୍ଦାଙ୍କ ଅବସ୍ଥା କ'ଣ ହେଉଥିବ, ଯେଉଁମାନେ ମାଟି ଚାଳିଆ କରିକିରି ଅଛନ୍ତି, ଗୋଟେ ପଲିଥିନ୍ ସିଟ୍ ଘୋଡ଼େଇକିରି ଅଛନ୍ତି। ଏବଂ ସେଇ ଅନୁସାରେ ଆପଣ କୃଷକମାନଙ୍କର ସମସ୍ୟା, ଏଠି ଆମର ଦେଖିବେ ପ୍ରାୟ ପାଖାପାଖି 52 ଭାଗ ଲୋକ ହେଉଛନ୍ତି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, ଯେଉଁମାନଙ୍କର ଏକରେ 2 ଏକର ଜମି ଥାଏ, କାହାର ଜମି ମାଗିକିରି ଭାଗ ଚାଷ କରିଛନ୍ତି, ସେମାନେ ଦଳିତ ଲୋକ ହେଇଥାନ୍ତି, ଆଦିବାସୀ ଲୋକ ହେଇଥାନ୍ତି। ତ ଏଇ ଯେଉଁ ଛୋଟ ଚାଷୀଟିଏ ଯିଏ କାହାର ଜମି ଟିକେ ମାଗିକି ଚାଷ କରିଥିବ, ତାର ପୁଣି କୌଣସି ଇନ୍ସୁରାନ୍ସ କଭରେଜ ନାହିଁ, ସିଏ ସରକାରଙ୍କର କୌଣସି ସହାୟତାର ପରିସୀମା ଭିତରେ ଆସେ ନାହିଁ। ଏଇଭଳି ଯେତେବେଳେ ପରିସ୍ଥିତି ଆସେ, କାଲି ମୁଁ କଳାହାଣ୍ଡିର ଜଣେ ଚାଷୀଙ୍କର ବକ୍ତବ୍ୟ ଶୁଣୁଥିଲି ଯେ କଳାହାଣ୍ଡିକୁ ହୁଏତ ସମ୍ପୂର୍ଣ୍ଣ ଭାବରେ ବାତ୍ୟା କି ବନ୍ୟା କୁ ପହଞ୍ଚି ନାହିଁ, କିନ୍ତୁ ଯେଉଁ ପବନ ହେଇଛି ସେଥିରେ ଯେଉଁ କ୍ଷୀର ଖାଇକି ଚାଉଳଟି ହେବା କଥା ଧାନ ଭିତରେ, ସେ ଆଉ ହେଉନାହିଁ। ସେ ଅଞ୍ଚଳର ଭାଷା ଯଦି ଆମେ ବ୍ୟବହାର କରିବା, ତାର ପୋଲ ହେଇଗଲା, ସେ ପୋଲ ହେଇଗଲା, ତସୁ ହେଇଗଲା ସେ ଧାନଟି। ତେଣୁକରି ଅମଳ ହେଲେ ବି ସେଥିରେ ଆଉ ଚାଉଳ ବାହାରିବ ନାହିଁ। ତ ସେଇ ପ୍ରକାର କ୍ଷତି ପ୍ରାୟତଃ ରାଜ୍ୟର ସବୁ ଜାଗାରେ ହେଇଛି ଏବଂ ପବନ ଯୋଗୁଁ ଧାନ ଗଛ ପୁରା ପଡ଼ିଯାଇଛି। ଏବେ ବନ୍ୟା ପରେ ସେଇଟା ନିଶ୍ଚିତ ଭାବରେ ପାଣିରେ ବୁଡ଼ିକିରି 2-3 ଦିନ ରହିଲା ପରେ ଗଜା ହେଇଯିବ, ଧାନ ଆଉ ହେବାର ସୁଯୋଗ ବି ପାଇବ ନାହିଁ। ତ ଏଇଭଳି କ୍ଷେତ୍ରରେ ଚାଷୀମାନଙ୍କର କଥା ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ସେମାନେ କେମିତି ପରବର୍ତ୍ତୀ ଚାଷଟି ପୁଣି ଉଠେଇବେ। ତ ସେଇ ଅନୁସାରେ ସରକାର ପ୍ରତ୍ୟେକ ରେଭିନ୍ୟୁ ଇନ୍ସପେକ୍ଟରମାନଙ୍କୁ ତତ୍କାଳ ତାର ଗୋଟେ ଅନୁଧ୍ୟାନ କରିକିରି ତଥ୍ୟ ଦେବା ପାଇଁ ଯଦି କହିବେ, ଏବଂ ଆମର ରିଲିଫ କୋଡ଼ରେ ମଧ୍ୟ ସମସ୍ୟା ଅଛି, ତାକୁ ଅନୁଧ୍ୟାନ କରିବାର ଯେଉଁ ଧାରା ଏବଂ ତାଙ୍କୁ ସହାୟତା ପହଞ୍ଚାଇବାର ଯେଉଁ ବିଧିବିଧାନ ସେଟା ବହୁତ କ୍ଲିଷ୍ଟ ଏବଂ ବହୁତ କମ୍।
ଠିକ ଅଛି ଶ୍ରୀଯୁକ୍ତ ପଣ୍ଡା, ଆମ ଯାହା ମାନେ ସଦ୍ୟ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି, ଦୁଇଟି ହେଲିକପ୍ଟର ବାହାରୁ ମଗାଯାଇଛି ସାହାଯ୍ୟ ପାଇଁ। ଅପରପକ୍ଷରେ ଦେଖନ୍ତୁ, ବହୁତ ଜାଗାରେ ଯେହେତୁ ପୋଲ ଉପରେ ପାଣି ଚାଲୁଛି, କୋଉଠି ପୋଲ ଭାଙ୍ଗିଗଲାଣି, କୋଉଠି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଲୋକ ପୁରା ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲାଗୁଛି ସହାୟକ ହେବ ନା ଆଉ ଟିକେ ଆମକୁ ସାହାଯ୍ୟର ବି ଆବଶ୍ୟକତା ରହିଛି?
ଯେତେ ଅଧିକ ମାତ୍ରାରେ ଆମେ ମାନବ ସମ୍ବଳ ବିନିଯୋଗ କରିପାରିବା, ଯେତେ ଅଧିକ ମାତ୍ରାରେ ଏଭଳିଆ ଇନଫ୍ରାଷ୍ଟ୍ରକ୍ଚର ବ୍ୟବହାର କରିପାରିବା, ନିଶ୍ଚିତ ଭାବରେ ସହାୟକ ହେବ। ଏବେ ଯେଉଁଠି ପୁରା ଏକଦମ ଜଳବନ୍ଦୀ ଅବସ୍ଥାରେ ଯେଉଁଠି ଅଛନ୍ତି, ଦୁଇଟି ହେଲିକପ୍ଟର ନିଶ୍ଚିତ ଭାବରେ ସେଠି ସହାୟକ ହେବ। ରୋଗୀମାନଙ୍କୁ ହସ୍ପିଟାଲକୁ ଆଣିବାରେ ବା ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲକୁ ଆଣିବାରେ ନିଶ୍ଚିତ ଭାବରେ ସହାୟକ ହେବ। ଲୋକମାନଙ୍କୁ ଇଭାକୁଏଟ୍ କରିବାରେ ସହାୟକ ହେବ। ଲୋକମାନଙ୍କ ପାଖକୁ ଖାଦ୍ୟ ପହଞ୍ଚାଇବାରେ ସହାୟକ ହେବ। ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ସହାୟକ ହେବ।
ହୁଁ
କିନ୍ତୁ ଯେମିତି ରାୟଗଡ଼ା ଜିଲ୍ଲାପାଳଙ୍କର ବକ୍ତବ୍ୟ ଥିଲା ଯେ ଅଧିକରୁ ଅଧିକ ଲୋକଙ୍କର ସହାୟତା ସେଠି ସେ ଆବଶ୍ୟକ କରୁଛନ୍ତି, ତାହେଲେ ଅଧିକ ମାତ୍ରାରେ ଏବେ ଆମକୁ ଡିପ୍ଲୟ ମଧ୍ୟ କରିବାର, କାରଣ NDRF ODRAF ଏତେ ଅଧିକ ମାତ୍ରାରେ ନଥିବେ। ତ ଅଲଗା ଯେଉଁ ଜିଲ୍ଲାମାନଙ୍କରେ ଆମର ଯେଉଁ ଫାୟାର ବ୍ରିଗେଡ୍ସର ଲୋକମାନେ ଅଛନ୍ତି, ଯେଉଁମାନେ ଲିଟିଲ୍ ବିଟ୍ ଟ୍ରେଣ୍ଡ, ସେଇଭଳିଆ ଲୋକମାନଙ୍କୁ ଆମକୁ ମୋବିଲାଇଜ୍ କରିକି ତାଙ୍କ କାମରେ ଲଗାଇବାର ସମୟ ଅଛି।
ହୁଁ
ଏଇଠି ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଆମର ସରକାର ଯଦିଓ ପ୍ରସ୍ତୁତି ନେଉଛନ୍ତି ବିଭିନ୍ନ ସମୟରେ, ଏବଂ ଏବେ ଗୋଟେ ସ୍ଥିତି ବି ଆସିଛି ଯେ ବର୍ଷ ସାରା ଏ ଦିଗରେ ଚର୍ଚ୍ଚା ଆଲୋଚନା ରହୁଛି, କେବଳ ବନ୍ୟା ବାତ୍ୟାକୁ ଅପେକ୍ଷା ଆଉ ହେଉନାହିଁ। କିନ୍ତୁ ତଥାପି ଗୋଟେ ସିଭିଲ୍ ସୋସାଇଟି ସହିତ ସରକାରଙ୍କର ଯେଉଁ ଇଣ୍ଟରାକ୍ସନ୍ ରହିବା କଥା, ଏହାକୁ ନେଇକରି ସିଭିଲ୍ ସୋସାଇଟି ତରଫରୁ ବି ଗୋଟେ ଫୋର୍ସ ଅଛି ରାଜ୍ୟରେ।
ହୁଁ
ଅନେକ ଲୋକ ତାଙ୍କର ଆସେସମେଣ୍ଟ କରୁଛନ୍ତି, ତାଙ୍କର ସହାୟତା ଦେଉଛନ୍ତି, ତାଙ୍କର ଭଲେଣ୍ଟିୟର୍ସ ଅଛନ୍ତି। ଯେମିତି ମୁଁ କହିବି, କନ୍ଧମାଳରେ ଅନ୍ତରଙ୍ଗ ବୋଲି ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଯେଉଁଠି ପ୍ରାୟ 3500 ଯୁବବନ୍ଧୁ ସେଥିରେ ସାମିଲ ହେଇକରି ଅଛନ୍ତି।
ହୁଁ
ତ ସେଇ ଯୁବକମାନଙ୍କୁ ଯଦି ଆମେ ସାମିଲ କରିପାରିବା ଏଭଳିଆ ପରିସ୍ଥିତିରେ, ତାହେଲେ ନିଶ୍ଚିତ ଭାବରେ ଆମେ ଆହୁରି ସହାୟତା ପାଇପାରିବା। ସେମାନେ ଆଖପାଖ ଜିଲ୍ଲାକୁ ବି ଯାଇକରି ବି ସହଯୋଗ ପହଞ୍ଚାଇ ପାରିବେ।
ହୁଁ ତେବେ ଆମେ ସହାୟତାର ଆବଶ୍ୟକତା ରହିଛି ଏବଂ ଆମେ ସହାୟତା ମାଗିବାରେ ବି କିଛି ଅସୁବିଧା ନାହିଁ, ସେୟା ପରାମର୍ଶ ହେଉଛି ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କର। ଶ୍ରୀଯୁକ୍ତ ରାଉତ, ଆପଣଙ୍କ ପାଖକୁ ଆସିବି। ଆପଣ ଗ୍ରାମାଞ୍ଚଳ ଦେଖନ୍ତୁ, ସହରାଞ୍ଚଳ ଦେଖନ୍ତୁ, ଡିଫରେନ୍ସଟା କ'ଣ ଆପଣ ଦେଖୁଛନ୍ତି? ନିହାତି ଭାବରେ ଏଇଠି ପହଞ୍ଚଟା ଅଧିକ ଅଛି, ସେଠାରେ କମ୍ ଅଛି, କିନ୍ତୁ ବଡ଼ କଥା ହେଉଛି ଯେ ଏଇଠି ଆଉ କୋଉ କୋଉ ଡିସଆଡଭାଣ୍ଟେଜ ଆପଣ ଦେଖୁଛନ୍ତି? ଯଦି ବର୍ଷା ହେଉଛି, ବାତ୍ୟା ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଆପଣ କହିବେ?
ଦେଖନ୍ତୁ, ଗୋଟେ ଜିନିଷ ବର୍ତ୍ତମାନ ସହରାଞ୍ଚଳ ଓ ଗ୍ରାମାଞ୍ଚଳକୁ ଗୋଟେ ଆଫେକ୍ଟ କରୁଛି, ଯେଉଁ ମୋବାଇଲ ଟେକ୍ନୋଲୋଜି ବର୍ତ୍ତମାନ ହେଇଛି। ସମସ୍ତେ ଗୋଟେ ଗୋଟେ ତାଙ୍କର ଆପ୍ ଲୋଡ଼୍ କରିଦେଇଛନ୍ତି। ସମସ୍ତେ ତା ଦେହରେ ୱେଦର ଦେଖି ଦେଖି ପ୍ରେଡ଼ିକ୍ଟ କରିଦେଉଛନ୍ତି, ଏଠି ବର୍ଷା ହେବ, ସେଠି ବର୍ଷା ହେବନି, ଏଠି ଇଏ ହେଲାନି। So everybody has a decision ନିଜେ ନେଇଯାଉଛନ୍ତି। କେତେବେଳେ ନିଜେ ଲେଖି ଦେଉଛନ୍ତି 200 କିଲୋମିଟର ପବନ ହେଲା, କେତେବେଳେ 100 କିଲୋମିଟର, କେମିତି ଜାଣୁଛନ୍ତି ସେମାନେ ଜାଣନ୍ତି। ଏଇ ଯେଉଁ ଜିନିଷ ଯେଉଁ ଲୋକାଲ ଲେବୁଲରେ ଯେଉଁ ରିମର ସ୍ପ୍ରେଡ଼ ହେଉଛି, ଏ ରିମରଟା ଆମର ଯେତେ ପ୍ରିପେୟାରନେସ୍ ଥିଲେ ବି ଆମ ପ୍ରିପେୟାରନେସ୍ ଗୁଡ଼େ ସମୟରେ ୱାର୍କଆଉଟ୍ କରୁନି। ଗୁଡ଼େ ସମୟରେ ଆମେ ଜାଣୁଛେ ସାଇକ୍ଲୋନିକ୍ ଷ୍ଟର୍ମଟା ଚାଲିଛି କି ସେଇ ସମୟରେ ଆମକୁ ପ୍ରିପେୟାରନେସ୍ ହେବାର ଅଛି, ଆମେ କେମିତି ଘରେ ରହିପାରିବା କି ଆମ ନେବରହୁଡ଼ କେମିତି ପ୍ରପରଲି ରହିପାରିବେ କି ଏରିଆରେ ଯଦି କେଉଁଠି ପାଣି କ୍ଲିୟର ହେଇପାରିବ। କାରଣ ମୁଁ ନିଜେ ଦେଖିଛି, ଆମେ ଯେଉଁ ଏରିଆରେ ରହୁଛୁ କି ମୁଁ ଯେଉଁ ଘରେ ରହୁଛି, ଆମେ ଆମର ପ୍ରସ୍ତୁତ ସେଇ ଅନୁସାରେ କରୁଛୁ। ଧର ଆମର ଗୋଟେ ୱାଟର ବଡ଼ି ଅଛି କି ଡ୍ରେନେଜ୍ ସିଷ୍ଟମ୍ ଅଛି, ସେ କେମିତି ପ୍ରପରଲି ୱାର୍କଆଉଟ୍ କରିବ, କେମିତି ଆମ ଘରେ କେମିତି ୱାଟର ଲଗ୍ କରିବନି, ଆମେ ସେଇଟା ଚେଷ୍ଟା କରୁଛୁ। ସେଇଟା ସମସ୍ତେ ଯଦି ଚେଷ୍ଟା କରନ୍ତେ ତାହେଲେ ହେଇପାରନ୍ତା ସେଇ ଜିନିଷ।
ତେବେ ଶ୍ରୀଯୁକ୍ତ ରାଉତ, ବଡ଼ ପ୍ରଶ୍ନ, ଆପଣଙ୍କ ଭଳିଆ କେତେ ଲୋକ ସଚେତନ ଅଛନ୍ତି ଏବଂ ନିଜ ଦାୟିତ୍ୱ କଥା କେତେ ଲୋକ ବୁଝୁଛନ୍ତି? ପ୍ରଶାସନର ସହଯୋଗ ସହିତ ଆପଣମାନଙ୍କର ବି ରହିଛି ସହଯୋଗ ବା ସଚେତନତାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ପୀୟୁଷ ରାଉତ ଥିଲେ ଟାଉନ ପ୍ଲାନର ଏବଂ ଘାସିରାମ ପଣ୍ଡା ଥିଲେ ସାମାଜିକ କର୍ମୀ, ଯେଉଁମାନେ କି ଲଗାତାର ଯେଉଁ ଲଗାଣ ବର୍ଷା ଜାରି ରହିଛି ତାକୁ ନେଇ ଆମ ସହିତ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଚାରିଆଡ଼େ ଆମର ରିପୋର୍ଟର୍ସ ମୁତୟନ ଅଛନ୍ତି ଏବଂ ଟିକିନିଖି ଅପଡେଟ୍ ଆପଣଙ୍କୁ ଦେଉଛନ୍ତି କିଭଳି ଭାବରେ ବନ୍ୟା ପରିସ୍ଥିତି ରାଜ୍ୟରେ ରହିଛି ଏବଂ କ'ଣ ପୁରା ସମୀକ୍ଷା ଚାଲିଛି, ପ୍ରଶାସନ କେତେ ସଜାଗ, ଗ୍ରାଉଣ୍ଡ ରିଆଲିଟି ବି ଆପଣଙ୍କୁ ଦେଖାଉଛନ୍ତି। ଆଗକୁ ମଧ୍ୟ ଏହି ଖବର ଅଭିଯାନ ଜାରି ରହିବ, କିନ୍ତୁ ବର୍ତ୍ତମାନ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।